ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଖୁଦୁରୁକୁଣୀ ଓଷା ଓ ତଅପୋଇ ଓ ସାଧବ ଘର କଥା। ଖୁଦୁରୁକୁଣୀ ଓଷା ଓଡ଼ିଶାର ଅତି ପ୍ରାଚୀନ ତଥା ଖାଣ୍ଟି ଓଡ଼ିଆ ଓଷା ମଧ୍ୟରୁ ଅନ୍ୟତମ। ଓଡ଼ିଶାର ପୁରପଲ୍ଲୀର ଭାଦ୍ରବ ମାସର ପ୍ରତି ରବିବାର ଦିନ ପାଳିତ ହୋଇଥାଏ। ଏହି ବ୍ରତକୁ କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କ ପାଖରେ ନିଜ ଭାଇମାନଙ୍କର ଶୁଭ ମନାସି ପାଳନ କରିଥାନ୍ତି। ଏକ ଉତ୍କଳୀୟ ସାଧବ ପରିବାରର କାହାଣୀ ଆଧାରରେ ଏହି ବ୍ରତର କିମ୍ବଦନ୍ତୀ ଗୋପୀନାଥ ଦାସଙ୍କ ଲିଖିତ ପ୍ରତିଟି ଓଡ଼ିଆ ଘରର ସୁପରିଚିତ ବୃହତ୍ ତଅପୋଇ ବା ଖୁଦୁରୁକୁଣୀ ଓଷା ଗୀତରୁ ଜାଣିବାକୁ ମିଳିଥାଏ। ତ ପ୍ରଥମ ପାଳିରେ ଦୁର୍ଗାଙ୍କର ମହିଷାସୁର ବଧ ବାବଦରେ ବଖଣା ଯାଇଛି। ଦ୍ୱିତୀୟ ପାଳିଟି ହେଉଛି ତଅପୋଇ। ଏଥିରେ ଏହି ସାଧବ ଝିଅର ଦୟନୀୟ କାହାଣୀ, ଭାଉଜମାନଙ୍କର ଦୁରାଚାର, ସାନ ଭାଉଜଙ୍କ ଦୟା ଓ ତଅପୋଇ ଉଦ୍ଧାର ଆଦି ବଖଣା ଯାଇଛି। ଏହି ଦୁଇଟି ପାଳି ଏହି ଓଷାରେ ପଢ଼ାଯାଇଥାଏ। ପ୍ରଥମଟି ଦୁର୍ଗାଙ୍କର ଅସୁର ଶକ୍ତି ବିନାଶ ଏବଂ ଦ୍ୱିତୀୟଟିରେ ତଅପୋଇର ଦୁଃଖ କଷଣକୁ ସହିବା ଓ ତାପର ଆନନ୍ଦ ଏହି ଓଷାର ମୁଖ୍ୟ ବିଷୟ ହୋଇଥାଏ। ବିଷ୍ଣୁ ଜାଣିବାକୁ ଉତ୍ସୁକ ହେବାରୁ ଲକ୍ଷ୍ମୀ ଏହି ଓଷା ମହିମା ତାଙ୍କ ମୁଖରେ ବଖାଣିଛନ୍ତି। ବିଷୟବସ୍ତୁଟି ଏହିପରି ଯେ, ଉତ୍କଳ ଭୂଖଣ୍ଡରେ ତିଳଧ୍ୱଜ ନିଜ ପ୍ରଜାଙ୍କ ସହ ସୁଖରେ କାଳ କାଟୁଥିଲେ। ସେ ରାଜ୍ୟର ଶତ୍ରୁ ନଥିଲେ। ଧନଧାନ୍ୟରେ ଥିଲା ରାଜ୍ୟ ପରିପୂର୍ଣ୍ଣ। ରାଜ୍ୟରେ ପାଇଲେ ବି ପାଟଶାଢ଼ୀ ପିନ୍ଧୁଥିଲା। ସେ ରାଜ୍ୟର ବହୁତ ସାଧବ ଥିଲେ, ଯେଉଁମାନେ ବୋଇତ ନେଇ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ। ସେ ରାଜ୍ୟରେ ଥିଲେ ଜଣେ ସାଧବ, ଯାହାଙ୍କ ନାମ ତନୟବନ୍ତ। ପତ୍ନୀ ଶକୁନ୍ତଳା, ଅଲିଅଳି କନ୍ୟା ତଅପୋଇ। ସାତ ପୁଅ, ଏକଠୁ ଆରକେ ବଡ଼ି ସୁନ୍ଦରୀ ସାତ ବୋହୂକୁ ନେଇଥିଲା ତାଙ୍କର ଖୁସି ପରିବାର। ଦିନକର ଘଟଣା, ରାଜ୍ୟର ମନ୍ତ୍ରୀଙ୍କ ଝିଅ ସହ ବାଉଁଶ କୁଲେଇରେ ଖେଳୁଥିବା ବେଳେ ରାଣ୍ଡି ବ୍ରାହ୍ମଣୀର କୁଦୃଷ୍ଟି ପଡ଼େ। ସୁନା କୁଲେଇ ବଦଳରେ ବାଉଁଶ କୁଲେଇ ଧରିଥିବାରୁ ତାକୁ ବାହୁନି ଦେଇ ଆସେ। କୁଲେଇ ଭାଙ୍ଗି ତଅପୋଇ ଗମ୍ଭୀରା ଭିତରେ ମନ ମାରି ବସେ। ବୋଇଲେ, କାହିଁ ପାଇଁ ମା ଶୋଇଛୁ ରୁଷିଲା ପରେ, ଗଢ଼ାଇ ଦେବି ଭାଙ୍ଗିଥିଲେ, ଖଜାଇ ଦେବି ହଜିଥିଲେ। ତଅପୋଇକୁ ବୁଝାସୁଝା କରି 15 ଦିନର ସୁନା ଚାନ୍ଦି ଗଢ଼ିବା ପାଇଁ ପିତା ପ୍ରତିଶ୍ରୁତି ଦିଅନ୍ତି। ଚାନ୍ଦ ଗଢ଼ା ଆଗେଇ ଚାଲେ। ସାଧବଙ୍କ ଅଧା ଚାନ୍ଦେ, ମାତାଙ୍କ ପୂର୍ଣ୍ଣ ଚାନ୍ଦେ ମୃତ୍ୟୁ ହୁଏ। ଧନ ସରିବାକୁ ବସିଲା। ସାଧବେ ବାଣିଜ୍ୟ କରିବାକୁ ଚିନ୍ତା କରି ବୋଇତ ମେଲିଲେ। ତଅପୋଇର ସେବା ଭାର ସାତ ସାଧବାଣୀ ଭରସା ଦେଇ ମଙ୍ଗଳାକୁ ସୁମରି ପୂର୍ବକୁ ବୋଇତ ମେଲାନ୍ତି। ସେ ଯାଇ କୁଶଳ ଦ୍ୱୀପରେ ପହଞ୍ଚି ସେଠାରେ ବିକାକିଣା କରିଥାନ୍ତି। ଏଣେ ତଅପୋଇର ସେବାରେ ସାତ ଭାଉଜ ନିମଗ୍ନ ଥାନ୍ତି। ଦିନେ ସ୍ୱର୍ଗର କନ୍ୟା ରାଣ୍ଡି ବ୍ରାହ୍ମଣୀ ବେଶରେ ଆସି ଭାଉଜଙ୍କ ମନରେ ବିଷ ବୁଣନ୍ତି। ତଅପୋଇ ଦୋଳିଝୁଲାରୁ ବିଦା କରି ନିର୍ଯାତନା ଦେବା ଆରମ୍ଭ କରିଦିଅନ୍ତି। ନ ଦେଲେ ସୁଗନ୍ଧ ଚନ୍ଦନ, ନ ଦେଲେ ଅଳଙ୍କାର ମାନ, ମୁଣ୍ଡକୁ ନ ଦେଲେ ତେଲ, ନ ଦେଲେ ପିନ୍ଧିବାକୁ ଭଲ। ବଣକୁ ଛେଳି ଚରାଇ ପଠାଇଦେଲେ। ମୂଷା ମାଟି ଭରା ଭାତ ତାର ଭାଗ୍ୟ ହେଲା। ସାନ ଭାଉଜ ନୀଳେନ୍ଦ୍ରୀ ଏକତାର ପାଳି ଦିନ ଭଲ ମୁଠାଏ ଖାଇବାକୁ ଦେଲା। ଏମିତି ଦିନ କାଟି ଭାଦ୍ରବ ମାସ ଆସିଲା। ଚରାଉଥିବା ଛେଳି ଘରମଣି ହଜିଲା। ବଡ଼ ଭାଉଜଙ୍କ ଗାଳି ଶୁଣି ବିଜୁଳି ମାରୁଥିବା ଅନ୍ଧାର ରାତିରେ ପୁଣି ଜଙ୍ଗଲକୁ ଫେରେ। ଜଙ୍ଗଲରେ ରାତି ବିତେ। ରବିବାର ସକାଳୁ ହୁଏ। ଖୋଜୁ ଖୋଜୁ ତଅପୋଇ ଆସି ପହଞ୍ଚେ ମଙ୍ଗଳାଙ୍କ କୋଠରୀରେ, ଯେଉଁଠି ବାଳ ଝିଅ ମିଳି ଓଷା କରୁଥିଲେ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇବ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଓଷାର ମହିମା ଜାଣି ମଙ୍ଗଳାଙ୍କୁ ମାଗନ୍ତେ ବାଟରେ ଘର ମଣିକୁ ଭେଟି ହୁଏ। ତଅପୋଇ ଏମିତି ପାଞ୍ଚପାଣି ଖୁଦ ଭଜା ନେଇ କୋଠରୀରେ ହାଜର ହୁଏ। ଭାଇଙ୍କ ଶୁଭ ମନାସେ, କିନ୍ତୁ ଧୈର୍ଯ୍ୟ ହରାଏ। ଏହା ଦେଖିଣି ତଅପୋଇ ଉଚ୍ଚଣେ ଉଠିଲା ବୋବାଇ, ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ। ନିଶ୍ଚେ ଏ ବନରେ ମରିବି, ଘରକୁ ଆଉ କିମ୍ପା ଯିବି। ଏମନ୍ତେ କହି କାନ୍ଦେ ବାଳି, ଶବଦେ ବନସ୍ତେ ଉଛୁଳି। ବିଧାତା ଏ ଦୟନୀୟ ସମୟ ଦେଖି ସାତ ଭାଇଙ୍କୁ ବୋଇତ ସହ କୂଳରେ ପହଞ୍ଚାଇଲେ। ସାତ ଭାଇ କୂଳରୁ କାହାର କାନ୍ଦଣା ଶବ୍ଦ ଶୁଣିବାକୁ ପାଇଲେ। ପାଖକୁ ଆସନ୍ତେ ଚିହ୍ନି ପାରନ୍ତିନି ଭାଇମାନେ। ପରିଚୟ ପାଇଁ ଭଉଣୀକୁ କୋଳେଇ ନିଅନ୍ତି। ସାଧବଙ୍କ ଫେରିବା କଥା ସାଧବବାଣୀଙ୍କ କାନରେ ପଡ଼େ। ବୋଇତ ବନ୍ଦାପନା ପାଇଁ ଛୁଟି ଆସନ୍ତି କୂଳକୁ। ସାନକୁ ଛାଡ଼ି ଛଅ ସାଧବାଣୀକୁ ଶାସ୍ତି ଦେବାକୁ ମନସ୍ଥ କରନ୍ତି ସାଧବେ। ତପୋଇକୁ ସଜେଇ ମଙ୍ଗକଣରେ ଛୁରୀ ଦେଇ ବସାନ୍ତି। ଦେବତା ଅଛନ୍ତି ମଙ୍ଗକଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ସାଧବାଣୀ ନାକ ବଉଳ ଛେଦନ ହୁଏ। ଏହିପରି ପରକୁ ପର ଭାଉଜଙ୍କ ନାକ ଛେଦନ୍ତି ତପୋଇ। ସେହି ସେହି ରାତିରେ ନାକ କଟାଇ ଷଡ଼ ସାଧବାଣୀ ଅରଣ୍ୟରେ ରୋଦନ ଓ ପଶ୍ଚାତାପ କରନ୍ତି। ପରେ ଉଭୟରେ ମୂର୍ଚ୍ଛା ଯାଆନ୍ତି। ସକାଳେ ବିରୂପା ଶବର ଏମାନେ ଏପରି ଅବସ୍ଥା ଦେଖି ଶିବଙ୍କୁ ଗୁହାରିଲେ। ଶିବ ଶବର ଭକ୍ତିରେ ପ୍ରସନ୍ନ ହୋଇ ଷଡ଼ଜଣଙ୍କୁ ଜୀବନ ଦାନ ଦିଅନ୍ତି। ସେମାନେ ସେହିଠାରୁ ନିଜ ବାପା ଭାଇ ଗମନ କରନ୍ତି ଏବଂ ନିଶ୍ଚିନ୍ତ ରୁହନ୍ତି। ତପୋଇର ବିଭାଘର ବେଳେ ବିରଞ୍ଚି ସାଧବର ପୁଅ ରତ୍ନାକରକୁ ପାତ୍ର ଭାବେ ଖୋଜନ୍ତି ଭାଇମାନେ। ବିଧବା ସହ ବିବାହ ସମ୍ପନ୍ନ ହୁଏ। ଅଷ୍ଟମଙ୍ଗଳା ଦିନ ତପୋଇକୁ 16 ବର୍ଷ ପୂରେ ଏବଂ ଶାପର ଅବଧି ଶେଷ ହୁଏ। ତାର ଗନ୍ଧର୍ବ ସ୍ୱାମୀ ସେହି ସମୟକୁ ଜଗି ବସିଥାଏ। ସମୟ ହେବ କ୍ଷୀଣ ତପୋଇ ଉଠାଇ ନିଏ। ଭାଇମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ହୃଦୟଙ୍ଗମ କରନ୍ତି ସେ ଏହା ଦେବତାଙ୍କ ମାୟା। ଏସବୁ ନ ବୁଝି କୁଳବଧୂଙ୍କ ନାସିକା କଟାଇ ତାଙ୍କୁ ଘୋଡ଼ାଇ ଦେଲୁ କହି ମନସ୍ତାପ କରନ୍ତି। ସେମାନଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଆଣନ୍ତି। ତା ପରଠୁ ପ୍ରତି ରବିବାର ସାଧବ ସାଧବାଣୀ ମିଶି ମଙ୍ଗଳା ଓଷା କରନ୍ତି। ଗାଁର ପ୍ରାୟ ସମସ୍ତ ସାହିରେ ଓଷା କୋଠିମାନ ଅଛି। ଅନେକ କାଳରୁ ଚଳି ଆସୁଛି ଏହି ପରମ୍ପରା। ଏହି ଦିନ ସକାଳୁ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ଠାକୁରାଣୀଙ୍କୁ ଖୁଦ ଭଜା, ଲିଆ, ଉଖୁଡ଼ା, କଣ୍ଟିଆଳି, କାକୁଡ଼ି ଆଦି ଭୋଗ ଅର୍ପଣ କରିଥାନ୍ତି। ତପୋଇ ଖୁଦ ଭଜା ଦେଇ ମଙ୍ଗଳାକୁ ଉପାସନା କରିଥିବାରୁ ଖୁଦ ଭଜା ଠାକୁରାଣୀଙ୍କର ସବୁଠାରୁ ପ୍ରିୟ ବୋଲି ମନେ କରାଯାଇଥାଏ। ଏହାକୁ ଖୁଦୁରୁକୁଣୀ ବା ଖୁଦ ପାଇଁ ଶ୍ରଦ୍ଧା କୁହାଯାଇଥାଏ, ଯାହା ପାଇଁ ତାଙ୍କର ନାମ ଖୁଦୁରୁକୁଣୀ ହୋଇଛି। ଏହି କାହାଣୀ କଳିଙ୍ଗର ଗୌରବମୟ ବୋଇତ ଜରିଆରେ ନୌବାଣିଜ୍ୟରେ ଗରିମା ମଣ୍ଡନ କରେ। କଳିଙ୍ଗର ସାଧବ ପୁଅମାନେ ବୋଇତରେ ଜାଭା, ମାଳ, ସୁମାତ୍ରା ଆଦି ଦୂର ଦେଶକୁ ଯାଇ ବାଣିଜ୍ୟ କରିବା ନିମନ୍ତେ ଯାଉଥିଲେ। ଭଲରେ ଭଲରେ ସ୍ୱଗୃହ ପ୍ରତ୍ୟାଗମନ କରିବାକୁ କୁଳଦେବୀ ମା ମଙ୍ଗଳା ଏକମାତ୍ର ସାହା ହୁଅନ୍ତି। ସେହିଦିନଠାରୁ କୁଆଁରୀଙ୍କ ଖୁଦୁରୁକୁଣୀ ଓଷା ମାଧ୍ୟମରେ ପୂଜିତ ହେଉଛି। ଭିଡ଼ିଓ ଏବଂ ଗପ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।